मत, बिल्कुल मत रोइए, कोई टेंशन नहीं है, ऊपर वाला आपके साथ है। क्या बात है यार, मतलब जरा रंगत देखो भाई मटर पनीर की। बड़े बड़े रेस्टोरेंट ढाबों में भी आपको ऐसा मटर पनीर नहीं मिलेगा और बेचारे जैसे कि बता रहे हैं कि नहीं बेच पाते हैं।
ବର୍ତ୍ତମାନ ସମୟରେ ସମଗ୍ର ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି ବାବାର ଢାବା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କ'ଣ ଏହି ବାବାର ଢାବା ଏବଂ କାହିଁକି ଏ ଚର୍ଚ୍ଚାର ବିଷୟ ପାଲଟିଛି। 80 ବର୍ଷୀୟ ଦମ୍ପତିଙ୍କ ଢାବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ମାଲବୀୟ ନଗରରେ ଗୋଟିଏ ଛୋଟ ଢାବାରେ ପନିର, ମଟର ଏବଂ ରୋଟି ବିକ୍ରି କରିଥାନ୍ତି ଏହି 80 ବର୍ଷୀୟ ଦମ୍ପତି। ତେବେ ଦମ୍ପତିଙ୍କ ବୟସ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ। ମହାମାରୀ କରୋନା ସମୟରେ ତାଙ୍କର ବିକ୍ରି ନ ହେଉଥିବା କହିଥିଲେ ଢାବାର ମାଲିକ। ତେବେ ଜଣେ ଫୁଡ୍ ବ୍ଲଗର ତାଙ୍କ ସହ କଥା ହେଉଥିବା ସମୟରେ ତାଙ୍କର ଢାବାଟି ବିକ୍ରି ହେଉନଥିବା କହିବା ସମୟରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଏହି ଦମ୍ପତି। ପରେ ତାଙ୍କୁ ସେ ସାନ୍ତ୍ୱନା ଦେଇଥିବା ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହି ଭିଡ଼ିଓ ଖୁବ୍ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ତେବେ ଏହାକୁ ବଲିଉଡ ସେଲିବ୍ରିଟି ରବିନା ଟଣ୍ଡନଙ୍କ ସହିତ ସ୍ୱରା ଭାସ୍କର ମଧ୍ୟ ସେୟାର କରିଥିଲେ। ଏହାପରେ ଆଜି ଏହି ଢାବା ସାମ୍ନାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଢାବାରେ ଖାଇବା ପାଇଁ ଲୋକମାନଙ୍କ ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କରୋନା ସମୟରେ ଏହି ବୃଦ୍ଧ ଦମ୍ପତିଙ୍କ ଢାବା ଅଚଳ ହୋଇପଡ଼ିଥିବା ବେଳେ ସୋସିଆଲ ମିଡିଆ ପ୍ରଭାବରେ ପୁଣି ଥରେ ତାଙ୍କ ମୁହଁରେ ହସ ଫୁଟିଛି।
ये मत, बिल्कुल मत रोइए, कोई टेंशन नहीं है, ऊपर वाला आपके साथ है। क्या बात है यार, मतलब जरा रंगत देखो भाई मटर पनीर की। बड़े बड़े रेस्टोरेंट ढाबों में भी आपको ऐसा मटर पनीर नहीं मिलेगा और बेचारे जैसे कि बता रहे हैं कि नहीं बेच
ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।